ଶୁଣ।
রেডি করু, রেডি করু। ই চালানের পেমেন্ট নামে অনেক সাইবর ঠাকামি হচ্ছে গো।
ଗାଡ଼ି ଚାଳକମାନେ ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବାରୁ ଅନେକ ଇ ଚାଲାଣ ଗୁଡ଼ାକ ବୋଝ ହେଇଯାଉଛନ୍ତି। ସେଥିପାଇଁ ଏକକାଳୀନ ପେମେଣ୍ଟ ପାଇଁ ଜୋରିମାନା କମି ଯାଉଛନ୍ତି, ଆଉ ସେଇ ପେମେଣ୍ଟ କରିବା ପାଇଁ ଯାଇ ଲୋକମାନେ ସିଧା ଫସି ଯାଉଛନ୍ତି। ଯାହାହେଲେ ବି ପଇସାଟା ତ କମ ହେଉଛନ୍ତି ନା।
কিন্তু গাড়ি মালিক যখন পেমেন্ট করতো, ঠাকামিটা কিরকম হচ্ছে গো?
ଲୋକମାନଙ୍କର ମୋବାଇଲ ଫୋନକୁ ଗୋଟେ ଅଜଣା ନମ୍ବରରୁ ମେସେଜ ଏକା ଆଉଛନ୍ତି। ଏକକାଳୀନ ଜୋରିମାନା ପେମେଣ୍ଟ ପାଇଁ ଲୋଭ ଦେଖାଉଛନ୍ତି। ତାପରେ ସେ ମେସେଜର ଲିଙ୍କକୁ କ୍ଲିକ୍ କଲେ ପରିବହନ ବିଭାଗ ଭଳି ଗୋଟେ ନକଲି ୱେବସାଇଟ୍ ଦେଖାଯାଉଛନ୍ତି। ବେଲେ ଅସଲି ନକଲିରୁ ଆମକୁ କେଉଁଟା ମିଳିବ ବା?
উড়ি বাবা, নকলি ওয়েবসাইট এসলে তো গাড়ি মালিকের টাকাটা জলে ডুবে যাবে।
ସେଇ ୱେବସାଇଟ୍ର ପେମେଣ୍ଟ କଲେ ଗାଡ଼ି ମାଲିକ ନିଜର ଡିଟେଲ୍ସ ଦେବାକୁ ପଡ଼ୁଛନ୍ତି। ସେଇ ସିକ୍ରେଟ ଡାଟା ସବୁ ଠକମାନେ ହାତେଇ ନେଇଯାଉଛନ୍ତି। ତାପରେ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ଅତାର ନାଇଁ କି ଆପଣ ନାମ ଠିକଣାକୁ ସଞ୍ଚିତ କରିବେ, ଚୋରି ଧନକୁ ଲୁଚେଇ ନେବେ ବୋଲେ।
ওটা নয় গো, ନାମ ଠିକଣାକୁ ନେବେ ଲୁଚେଇ, ସଞ୍ଚିତ ଧନକୁ ନେବେ ଚୋରେଇ। এরকম ঠাকামি হলে তো অনেক লোক ফেসে যাবে, এতে কোনো সন্দেহ নেই গো।
ରାଜ୍ୟ ପରିବହନ ବିଭାଗର ତଥ୍ୟ ମୁତାବକ ଆଜି ପର୍ଯ୍ୟନ୍ତ ପାଖାପାଖି 15ଟି କମ୍ପ୍ଲେନ୍ ଆଇଲେଣି। ରାଜ୍ୟ ପରିବହନ ପ୍ରାଧିକରଣ ଏ ନେଇକି ସଚେତନ କରୁଛନ୍ତି, ହେଲେ ଠକମାନେ ଅଲଗା ବାଟରେ ଲୁଟି ନେବାର ଭୟ ମଧ୍ୟ ଅଛନ୍ତି। ହେଲେ ଆମେ ବେପାର ବନ୍ଦ କରିବୁନି ନା।
পরিবহন বিভাগ বকেয়া জরিমানা আদায় করার জন্য ব্যবস্থা কেন করেনি গো?
ସେଇ ବକେୟା ଜୋରିମାନା ଆଦାୟ କରିବା ପାଇଁ ବିଭାଗ ତ କିଛି କୋଲ ନୀତି କରିଛନ୍ତି, ଆଉ ସେଇ ସୁଯୋଗରେ ଠକମାନେ ସକ୍ରିୟ ହୋଇକି ମେସେଜ ପଠାଉଛନ୍ତି ଆଉ ଜୋରିମାନା ପରିମାଣକୁ କମ ଦେଖେଇ ଠକିବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ଲୋଭ ଦେଖିଲା ତୋପ ଗିଳିବ।
পরিবহন বিভাগ সে নকলি ওয়েবসাইটকে রদ্দ করে লোককে সচেতন করতেই চাই।
ବିଭାଗ ଯେତେ ସଚେତନ କରେଇଲେ ବି ଲୋକମାନେ ଆମର ସୁଧରୁବେନି। କମ ଜୋରିମାନା ପେମେଣ୍ଟ କରିବା ଲୋଭରେ ଠକଙ୍କ ଜାଲରେ ଏକା ପଡ଼ିଯାଉଛନ୍ତି। ତେଣୁ ଯଦି ଇ ଚାଲାଣ ଦେବାର ଅଛନ୍ତି, ତାହେଲେ ପରିବହନ ବିଭାଗର ୱେବସାଇଟ୍ ନହେଲେ ତାଙ୍କେ ଏକା ଫୋନ୍ କରିକି ଜଣାନ୍ତୁ। ପତର ନାହିଁ କି ରାପ ବିଭାଗ ଠିକଣା ହୋଇବ ଆଖି, ନହେଲେ ଜଳକା ପରଖିବ ଆଖି ବୋଲେ।
ওটা নয় গো, বিভাগ ঠিকଣା নেব পরখি, ନହେଲେ ଜଳକା ହୋଇବ ଆଖି।